ଆମେରିକା ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ବଢୁଛି କି ଶତ୍ରୁତା? ଭାରତକୁ ନିଜ ଇସାରାରେ ନଚେଇବାକୁ ଚେଷ୍ଟା କରୁଛି ଆମେରିକା, ଯାହାର ଉଚିତ ଜବାବ ଦେଇଛି ଭାରତ। ନିଖିଲ ଗୁପ୍ତାକୁ ନେଇ ଆମେରିକା ଏବଂ ଭାରତ ଭିତରେ ଚାଲିଛି ଶୀତଳ ଯୁଦ୍ଧ, ଯେଉଁଥିରେ ଆମେରିକାକୁ ଉଚିତ ଜବାବ ଦେଇଛି ଇଣ୍ଡିଆ। ଆମେରିକା ଅଭିଯୋଗ ଆଣିଛି କି ଭାରତୀୟ ବଂଶୋଦ୍ଭବ ନିଖିଲ ଗୁପ୍ତା ଆମେରିକାରେ ଗୁରୁ ପତୱନ୍ତ ସିଂ ପନ୍ନୁକୁ ମାରିବାକୁ ଚେଷ୍ଟା କରୁଛି। ପତୱନ୍ତ ସିଂ ପନ୍ନୁ, ଯିଏକି ଖଲିସ୍ତାନୀ ଆତଙ୍କବାଦୀ, ସେ ସବୁବେଳେ ଭାରତକୁ ଶେଷ କରିଦେବାକୁ ଧମକ ଦିଏ, ଯାହାର ସୁରକ୍ଷା ଦେଉଛି ଆମେରିକା। ଏ କାରଣ ପାଇଁ ନିଖିଲ ଗୁପ୍ତା ଏବେ ଆମେରିକା ପୋଲିସ ହେଫାଜତରେ ଅଛି। ଏଠାରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯେତେବେଳେ ନିଖିଲ ଗୁପ୍ତାଙ୍କୁ କୋର୍ଟରେ ଶୁଣାଣି ପାଇଁ ହାଜର କରାଯାଇଥିଲା, ସେତେବେଳେ ସେ କାଳେ ତାଙ୍କ ବୟାନରେ କହିଛନ୍ତି କି ଭାରତର ଜଣେ ବଡ଼ ଅଧିକାରୀ କହିଥିଲେ କି ପନ୍ନୁଙ୍କୁ ହତ୍ୟା କରିବା ପାଇଁ। ଖାଲି ସେତିକି ନୁହେଁ, ଆମେରିକାର ନିଖିଲ ଗୁପ୍ତାଙ୍କୁ ନେଇ ଚାର୍ଜସିଟ୍ ସାମ୍ନାକୁ ଆସିଛି। ସେଥିରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି କି ନିଖିଲ ଗୁପ୍ତା ସିସି ୱାନ୍ ନାମକ ବ୍ୟକ୍ତି ପନ୍ନୁଙ୍କୁ ମାରିବାକୁ ପ୍ରରୋଚିତ କରିଛନ୍ତି। ସିସି ୱାନ୍ ନାମକ ବ୍ୟକ୍ତି, ଯିଏକି ଇଣ୍ଡିଆର ଜଣେ ବରିଷ୍ଠ ଅଧିକାରୀ ବୋଲି ଆମେରିକା ଦର୍ଶାଇଛି। ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ନିଖିଲ ଗୁପ୍ତାଙ୍କୁ ନ୍ୟୁୟର୍କ କୋର୍ଟରେ ହାଜର କରାଯାଇଥିଲା, ଠିକ୍ ସେହି ସମୟରେ ମୋଦିଙ୍କୁ ଭେଟିବାକୁ ଆମେରିକାରୁ ଜ୍ୟାକ୍ ସୁଲିମାନ ନାମକ ଜଣେ ବରିଷ୍ଠ ଅଧିକାରୀ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ହେବା ସହ ଭାରତର ଅନ୍ୟ ମନ୍ତ୍ରୀମାନଙ୍କ ସହିତ ବି ସେ ଆଲୋଚନା କରିଥିବା ଜଣାପଡ଼ିଛି। ଭାରତ, କାନାଡା ଏବଂ ଆମେରିକା ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଭିତରେ ଏ ବ୍ୟକ୍ତିଙ୍କ ଭାରତ ଆସିବା ଏବେ ସନ୍ଦେହ ଘେରରେ। ଚର୍ଚ୍ଚା ହେଉଛି କି ଭାରତ ଉପରେ ଏକ ପ୍ରକାର ଚାପ ପକାଇବାକୁ ଚେଷ୍ଟା କରୁଛି ଆମେରିକା। ପନ୍ନୁଙ୍କ ବିରୁଦ୍ଧରେ ହତ୍ୟା ରଚିବା ଷଡ଼ଯନ୍ତ୍ର ଘଟଣାରେ ଭାରତର ଯେଉଁ ସିସିୱାନ ନାମକ ବ୍ୟକ୍ତିଙ୍କର ହାତ ଥିବା ଆମେରିକା କହୁଛି, ସେ ବ୍ୟକ୍ତିଙ୍କ ନାମ ଖୁଲାସା କରିବାକୁ ଆମେରିକା ଭାରତକୁ ଧମକ ଦେଉଛି, ଯେଉଁଥିରେ ଆମେରିକା ଚାହୁଁଛି କି ଭାରତ ଏଥିରେ ମୁଣ୍ଡ ନୁଆଇ ନିଜର ସମ୍ମାନ ବଞ୍ଚାଇବା ପାଇଁ ଆମେରିକାର ସାଥ ଦେବ ଏବଂ ଭାରତର ଯେଉଁ ବ୍ୟକ୍ତି ପନ୍ନୁଙ୍କ ହତ୍ୟା କରିବାକୁ ନିଖିଲକୁ ପ୍ରରୋଚିତ କରିଛି, ତା ନାମ ମଧ୍ୟ ପ୍ରକାଶ ନ କରିବାକୁ ଆମେରିକାକୁ ମନା କରିବ। ହେଲେ ଭାରତ ଏଭଳି କିଛି କରିନାହିଁ। ଆଉ ଏହି ମାମଲାରେ ସେ ବ୍ୟକ୍ତିଙ୍କ ନାମକୁ ସାମ୍ନାକୁ ଆଣିବାକୁ ଇଣ୍ଡିଆ ଆମେରିକାକୁ ସିଗ୍ନାଲ ଦେଇଛି। ତେବେ ଆଲୋଚନା କରିବା କି ଭାରତ ପଛରେ କାହିଁକି ପଡ଼ିଛି ଆମେରିକା। ପ୍ରଥମତଃ ଆମେରିକା ଚାହୁଁଛି କି ଯେଉଁ ବି କାର୍ଯ୍ୟ କରୁଛି ଭାରତ, ସେଥିରେ ତାକୁ ସାଥ ଦେଉ, ଯେଉଁଟାକି ଭାରତ କରୁନାହିଁ। ଯେଉଁଥିରେ କି ମୁଖ୍ୟ କାରଣ ହେଉଛି କି ୟୁକ୍ରେନ ରୁଷିଆ ଯୁଦ୍ଧରେ ଭାରତ ରୁଷିଆର ସପୋର୍ଟରେ ରହୁଛି, ଯାହା ଆମେରିକାର ହଜମ ହେଉନାହିଁ। ଏ ତ ଗଲା ୟୁକ୍ରେନ ମାମଲା। ଆଉ ଏବେ ଆଉ ଏକ କାରଣ ହେଉଛି କି ଇରାନ ଏବଂ ଇସ୍ରାଏଲ। ଆମେରିକା ଇରାନ ସହ ବ୍ୟାପାର ନ କରିବାକୁ ଭାରତକୁ କହିଥିଲା ଏବଂ ଭାରତ ମଧ୍ୟ ତାହା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଇରାନ ସହ 10 ବର୍ଷ ତେଲ କାରବାର ପାଇଁ ଡିଲ୍ କରିଛି ଭାରତ, ଯେଉଁଠାରେ କି ଆମେରିକାକୁ ଏକ ଶକ୍ତ ଝଟକା ବରାବର ଲାଗିଛି, ଯେଉଁଥିପାଇଁ ଭାରତ ବିରୋଧରେ ଆମେରିକା ଏଭଳି କିଛି ଷଡ଼ଯନ୍ତ୍ର ରଚିଥିବା ଚର୍ଚ୍ଚା ହେଉଛି। ଆମେରିକା କହିବା କଥା କି ସିସିୱାନ ନାମକ ବ୍ୟକ୍ତିର ନାଁ ଦୁନିଆ ସାମ୍ନାକୁ ନ ଆସିବା ପାଇଁ ତାର ସାଥ ଦେବାକୁ ଚାପ ପକାଉଛି। ହେଲେ ଏହି ମାମଲାରେ ଇଣ୍ଡିଆ ନିଜର ମୁଣ୍ଡ ନ ନୁଆଇଁ, ଯାହା ମିଡିଆ ରିପୋର୍ଟରୁ ଜଣାପଡ଼ିଛି କି ଭାରତ ସିସିୱାନ ନାମକ ବ୍ୟକ୍ତିର ନାମ ପବ୍ଲିକ କରିବା ପାଇଁ ଅନୁମତି ଦେଇଦେଇଛି। ଆମେରିକାକୁ ଉଚିତ ଜବାବ ଦେଇଛି ଭାରତ, ଏଠାରୁ ସ୍ପଷ୍ଟ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଆମେରିକାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।